ମନେ ପଡ଼େ ମୋର ଅତୀତର କଥା। ଦୀର୍ଘ ଦିନ ବିତିଗଲା ଏହି ମଣିପୁର ରାଜ୍ୟେ, ନ ଯାଇ ପାରିଲି ମୁହିଁ ହସ୍ତିନା କଟକେ। କଣ କରିବି, କଣ କରିବି ମୁଁ? ଏଇ ଚିତ୍ରାଙ୍ଗଦାକୁ କି ବାର୍ତ୍ତା ଦେଇଯିବି ମୁହିଁ ହସ୍ତିନା କଟକେ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ।
ତେବେ କୁହନ୍ତୁ ଦେବର୍ଷି, ଏଠିକେ ଆସିବାର କାରଣ?
କାରଣ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ ବିନା କାରଣରେ କେଉଁଠି ପ୍ରବେଶ ନ କରିଥାଏ ପାର୍ଥ। ଆସିବାର କାରଣ ଅନେକ ଅଛି, ବଡ଼ ଗୁରୁତ୍ୱପୂର୍ଣ୍ଣ। ନାରାୟଣ ନାରାୟଣ।
ଗୁରୁତ୍ୱପୂର୍ଣ୍ଣ କି କଥା କୁହନ୍ତୁ ଦେବର୍ଷି।
ତେବେ ବୁଝେଇ ଦଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଜ୍ଞାନ କି ହୋଇଲା ଶୂନ୍ୟ ହେ ଅର୍ଜୁନ,
ଦେବର୍ଷି,
ନାରୀ ମାୟାରେ ପଡ଼ିଲା। ଜ୍ଞାନ କି ହୋଇଲା ଶୂନ୍ୟ ହେ ଅର୍ଜୁନ, ନାରୀ ମାୟାରେ ପଡ଼ିଲା। ଜ୍ଞାନ କି ହୋଇଲା ଶୂନ୍ୟ ହେ ଅର୍ଜୁନ, ନାରୀ ମାୟାରେ ପଡ଼ିଲା। ପ୍ରେମ ଜାଲେ ବାନ୍ଧି ହୋଇଗଲା ଛନ୍ଦି, ପ୍ରେମ ଜାଲେ ବାନ୍ଧି ହୋଇଗଲା ଛନ୍ଦି, ପୂର୍ବ କଥା ମାନ ଗଲ ଭୁଲିଣ, ଗଲ ଭୁଲିଣ। ଜ୍ଞାନ କି ହୋଇଲା ଶୂନ୍ୟ ହେ ଅର୍ଜୁନ, ନାରୀ ମାୟାରେ ପଡ଼ିଲା। କଣ୍ଟ ଦେଇ ଆସିଥିଲା ଭାଇକି, ସେ କଥା କି ତୁମ ମନେ ନାହିଁ କି? କିବା ମଣିପୁର ଲାଗିଲା ଭଲ, ହସ୍ତିନା ରାଜ୍ୟ କି ପାସୋରି ଦେଲ। ଭାଇର ମମତା ପରିବାର ଚିନ୍ତା, ଭାଇର ମମତା ପରିବାର ଚିନ୍ତା, ସବୁ ଛାଡ଼ି ଚିନ୍ତାରେ ଅଛ ବହନ, ଥରେ ଭାବ ବହନ। ଜ୍ଞାନ କି ହୋଇଲା ଶୂନ୍ୟ ହେ ଅର୍ଜୁନ, ନାରୀ ମାୟାରେ ପଡ଼ିଲା। ପାଇଗଲ ଯେବେ ନବ ଯୁବତୀ, ତୀର୍ଥ ପଦାରେ ଧର୍ମରାଜ ନା ଦିବାନିଶି ତାଙ୍କୁ କରୁ ସେ ଅନ୍ନ। ଯାଅ ପାର୍ଥ ବୀର, ବିଳମ୍ବ ନ କର। ଯାଅ ପାର୍ଥ ବୀର, ବିଳମ୍ବ ନ କର। ହସ୍ତିନାପୁରକୁ ଏବେ କର ଗମନ, ମୋର ବଚନ ଘେନ। ଜ୍ଞାନ କି ହୋଇଲା ଶୂନ୍ୟ ହେ ଅର୍ଜୁନ, ନାରୀ ମାୟାରେ ପଡ଼ିଲ। ନାରାୟଣ ନାରାୟଣ ନାରାୟଣ। ପାର୍ଥବୀର, ତୁମ ବିଚ୍ଛେଦରେ ଧର୍ମରାଜ ଚାହିଁଛନ୍ତି। ଯାଅ, ଯଥା ଶୀଘ୍ର ଯାଇ ଧର୍ମରାଜକୁ କରନ୍ତୁ ସାକ୍ଷାତ। ତେବେ ଥାଅ ପାର୍ଥ, ଅନ୍ୟ ସମୟରେ କରିବି ସାକ୍ଷାତ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, କଣ କହିଗଲେ ଦେବର୍ଷି? ମଥା ମୋର କାହିଁ ଘୁରେଇ ଯାଉଛି କାହିଁକି? ନା ନା, ଆଉ କାଳ ବିଳମ୍ବ ନ କରି ଯିବି ମୁଇଁ ହସ୍ତିନା କଟକେ। ହଁ, ଯିବି ମୁଇଁ ହସ୍ତିନା କଟକେ।